ସମର୍ପଣ ନ କରିବା ପର୍ଯ୍ୟନ୍ତ ଭଗବାନଙ୍କର କୃପା ମିଳେ ନା।
ନା।
ଏବେ ଜୀବନରେ ଭଗବାନଙ୍କର କୃପାର ପାତ୍ର ହେବାକୁ ହେଲେ ବୋଲେ ସବୁ କିଛି ସମର୍ପଣ କରିଦିଅ।
ହଁ, ପାଲା ତାନେ ଗାଇପାରିବୁ।
ସବୁ ସମର୍ପଣ କରିଦିଅ, ଦେହ ମନ ପ୍ରାଣ ସବୁ କିଛି କର, କିନ୍ତୁ ତୁମେ କରୁଛ ବୋଲି କେବେ କୁହ ନା।
ହଁ, ନା ନା, ମାମୁଁ ବୁଝିପାରିଲି ନା?
କହିଲା ଧନ,
ସବୁ କର, ମନା କର, ମୁଁ କିଛି କରୁନି।
ଠାକୁର କଣ କହିଲେ?
କଣ
କହିଲା ଏ କିବା କହିବି କଳି ଗୁଣ,
କିବା କହିବି କଳି ଗୁର,
ଆହା କିବା କହିବି କଳି,
କଳିଗୁଣ
ଏ ଗୁରୁ ହୋଇବେ ପଣ ପଣ,
ପଣ
ଏ ଦିନରେ କାଟୁଥିବେ ଚିତା,
ଦିନରେ କାଟୁଥିବେ ଚିତା,
ଆହା ରାତିରେ ଖୋଜୁଥିବେ ମା,
ରାତିରେ ଖୋଜୁଥିବେ ମାମା।
ଇଏ ଖୋଜି କରିବେ ଧନୀ ଶିଷ୍ୟ,
ଧନୀ ଶିଷ୍ୟ ଖୋଜି ବୋଲିବେ ଧନୀ ଶିଷ୍ୟ
ଇଏ କେବଳ ଟଙ୍କା ଲୁଗା ଆସ।
କେବଳ ଟଙ୍କା ଲୁଗାସ।
ରହ, ମୋ ଠାକୁର ନାକିନାହାନ୍ତି କଣ କହିଲେ?
କଣ?
ବୋଲେ କଳି ଯୁଗରେ ଯେତେକ ସବୁ ଗୁରୁ ବାହାରୁଛନ୍ତି, ତମେ ନିଜେ ଚିନ୍ତା କରୁନା କଣ କହୁଛନ୍ତି?
ହଁ। ହଁ ବା, ମାଣ୍ଡି ବସିବା ଦଉଛନ୍ତି ନାମ।
ବାବା ଆପଣ ମାନେ ବିଶ୍ୱାସ କରିବେନି, ମୋ ଠାକୁରଙ୍କ କିନ୍ତୁ ଆମ ଇଏରେ ନାହିଁ ସେତିକି। ମୁଁ ଯାଇଥିଲି ଗୋଟେ ଜାଗାକୁ, ମୁଁ ତ ଜାଣିନି ସିଏ ତାଙ୍କର କଣ ସେ ନାମ କଣ ନା, ଆଜି ସିଏ ଝିଅ ମନା କରୁଛି ଦୀକ୍ଷା ନବନି ବୋଲି, ତାକୁ ଏକାଦିତି ନାମ ଦେବେ ଆଜି। ଆଉ ନାମ ଦେବେ ବୋଲି ଜଣଙ୍କର ଇଚ୍ଛା ନାହିଁ,
ଆନ୍ଦପୁର ମାଣ୍ଡି ବସି ଦେଲେ।
ମାଣ୍ଡି ବସିକି କି ନାମ ଦିଆଯାଏ ମୁଁ କାହିଁ ମୋ 14 ଜନ୍ମକେ ଦେଖିନି କେବେ। ବାବା ଦେଖନ୍ତୁ, ଏଇଟା ହଉଛି କଳିଯୁଗର ମଣିଷ।
ହଁ,
ବୋଲେ ଧନରେ ମୁଁ କାହିଁକି କହିଲି କଥା, ଏଣୁକରି ଇଚ୍ଛା ଥିବ ଭଗବାନଙ୍କର ପାଦପଦ୍ମ ତଳେ ଶରଣପନ୍ନ ହେବା ପାଇଁ ତାର ଆଗ୍ରହ ଥିବ, ତାପରେ ସିନା ଜିନିଷଟା ଦେଲେ କାଟୁ କରିବ।
ହଁ ହଁ ହଁ,
ତାହାର ଇଚ୍ଛା ନାହିଁ, ମୁଁ ଜୋର ଜବରଦସ୍ତ ମାଣ୍ଡି ବସିକି ତାକୁ ନାମ ଦେବି ନେ ତୁ
କିରେ, ମୁଁ ପପୁଲେସନ ବଢେଇନେ ମୋର ପଇସା ବଢିବ।
ଏଣୁକରି କିବା କହିବି କଳିଗୁଣ, ଗୁରୁ ହୋଇବେ ପଣ ପଣ।
ପଣ ପଣ
କହିଲେ ଖୋଜି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା ଆସ।
ଲୁଗା ଆସ।
ମୁଁ କିନ୍ତୁ କାହିଁ ମୋ ଠାକୁରଙ୍କ ଭିତରେ ମୁଁ କାହିଁ ଏତିକି ଦେଖିତେ ପାଉନି। ମୁଁ ସାଧୁସନ୍ତଙ୍କ ଭିତରେ କାହାର ଇଚ୍ଛା ନାହିଁ ତାକୁ ଯେ ଜୋର ଜବରଦସ୍ତ ତାକୁ ଦୀକ୍ଷା ଦେବା, ଏଇଟା କାହିଁ ନାହିଁ।
ହଁ
କିନ୍ତୁ ସେତିକି ଯାହା ହଉ ଆମେ ବଞ୍ଚିତ, ଆମେ ବଞ୍ଚି ଯାଇଛନ୍ତି।
ହଁ ହଁ,
କିନ୍ତୁ ବାବାରେ ସେଇଥିପାଇଁ କୁହାଗଲା ଯିଏ ଭଗବାନ ସିଏ ପ୍ରକୃତରେ କୃପା କରିବାର ତାକତ ସତସାହସ କେବଳ ତାଙ୍କରି ଅଛି।
ବାସ୍।
ଆଉ ଯୋଉ ଭଗବାନ ଯିଏ ଗୋଟିଏ ଡେଉରିଆକୁ ଦିଟା ଡେଉରିଆ, ଇଏ କିଏ ନା ମୋ ପ୍ରଭୁ।
ହଁ, ହରିଓମ ବାବା ବୁଇ ହଉଛି
କାହିଁକି ଦଉଛ?
ମାନ୍ୟବର।
କହିଲା ଧନ, ଏଣୁକରି ତାଙ୍କୁ କଣ ଭଗବାନ କୁହାଯିବ?
ଆସ ଆଣ୍ଠ ଗୋପାଳ ହେମି ଆଜ୍ଞା।
ବାପାରେ ଭଗ ଆଉ ବାନ।
ବାନ
ଭଗ କହିଲେ କଣ ବୁଝୁଛ?
ରେ, ଭୋଗ ଅଲଗା ବାନ ଅଲଗା।
କହିଲେ ଭଗ କହିଲେ ତମେ କଣ ବୁଝୁଛ?
ଭୋଗ ଅର୍ଥ ଭୋଗ କଣ
ଭଗ, ଭୋଗ, ଭୋଗ ତିନିଟା ଶବ୍ଦ, କଣ ତା ଅର୍ଥ କୁହ?
ଆଜ୍ଞା? ଭୋଗ ଭୋଗ ନା ମାନେ ଜାଣିନି
ଜାଣିନ, କିନ୍ତୁ ଭଗ କହିଦେଉଛ ସବୁ କିରିକିରି ହେଇକି ବସୁଛ ନାଇଁ କିରେ? ଅର୍ଥ ଜାଣିବ ଠାକୁରଙ୍କ ମଞ୍ଚ।
ଆଜ୍ଞା।
ବାବା ଭୋଗଟା କଣ, ଭୋଗ କଣ, ଆଉ ଇଏ ଯାହାକି ଭୋଗ କଣ?
ଆଜ୍ଞା,
ଭୋଗ କହିଲେ ସେ କର୍ମ କରିଥିଲା ବୋଲି ଭୋଗ କରୁଛି ପରା, ଇଏ ହଉଛି ଭୋଗ।
ଭୋଗ କରୁଛି ବାସ୍।
ଭୋଗ ଆଜି ସତ୍ୟନାରାୟଣ ପୂଜା ହଉଛି, ଶିରିଣୀ ଠାକୁର ଆସ ସମସ୍ତେ ଆମେ ଭୋଗ ଟିକେ ପାଇବା।
ଆସ ଭୋଗ ଟିକେ ପାଇବା, ଶିରିଣୀ ଭୋଗ ଟିକେ ପାଇବା।
ଭୋଗଟା କଣ? ଭୋଗ କହିଲେ ଛଅ, ଭୋଗ ଛଅ କଣ?
ଭୋଗ ଛ କଣ? ଭୋଗ ଛ କଣ?
ଉପନିଷଦ କହି ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶଶ୍ରୀ ବୀର୍ଯ୍ୟ ଶ୍ରୀ ଶ୍ରୀୟ ଜ୍ଞାନ ବୈରାଗ୍ୟୈଶ୍ଚୈବ ସଙ୍ଗନାଙ୍ଗ ଭଗ ଇତି ସ୍ମୃତ।
ଶ୍ରୀୟ ଐଶୈବ ସ୍ମୃତ।
କହିଲେ ଐଶ୍ୱର୍ଯ୍ୟ, ଯଶ, ବୀର୍ଯ୍ୟ, ଶ୍ରୀ, ଜ୍ଞାନ, ବୈରାଗ୍ୟ।
ଐଶ୍ୱର୍ଯ୍ୟ 2 3 4 5 6 ଭୋଗ
କହିଲେ ଏଇ ଛଅଟାକୁ କୁହାଯାଏ ଇଏ ଭୋଗ। ତହିରେ ବୈୟାକରଣିକ ସୂତ୍ରରେ ବାନ ପ୍ରତ୍ୟୟ ଯୋଗ ହେଲା ପରେ ସିଏ ହେଇଯାଆନ୍ତି ଭଗବାନ।
ସୂତ୍ରରେ।
କହିଲା କେବଳ କଲ୍ୟାଣ କରିବାର, କୃପା କରିବାର ତାକତ କେବଳ ଭଗବାନଙ୍କ ନିକଟରେ ଥାଏ, ଆଉ ନହେଲେ କାହା ପାଖରେ ନଥାଏ। ବୋଲେ ଧନ, ସେଦିନର କଥା ସେ ଝିଅ କରିଛି କଣ?
ହଁ
ଏଇଠି ପଚାରିଦେଲା, କହିଲା ବାପା ତାହେଲେ ସେଇ ରଙ୍ଗନାଥଙ୍କୁ ମୁଁ ପାଇବି କେମିତି?
ବାପା, ହଁ,
ରଙ୍ଗନାଥଙ୍କୁ ପାଇବାକୁ ହେଲେ କଣ ଆବଶ୍ୟକ?
କଣ ଆବଶ୍ୟକ?
କହିଲେ ମାରେ ପ୍ରତ୍ୟେକଟି କର୍ମ କରିବୁ, ହେଲେ ତୁ କରୁଛୁ ବୋଲି କେବେ ମୁହଁରେ କହିବୁ ନାହିଁ।
ହଁ ହଁ,
କାହିଁକି ନା ଯେଉଁ କର୍ମ କରିବୁ ସେ କର୍ମ ତକ ସବୁ ପ୍ରଭୁର ପ୍ରୀତି କର୍ମ ହେଇଥିବା ଦରକାର।
ବାସ୍,
କହିଲେ ବାବା, ସେହି ଦିନ ଠାରୁ ଏ ଝିଅଟି ମନେ ମନେ ଭଗବାନଙ୍କୁ ଭଲ ପାଇ ବସିଲା।
ଭଲ ପାଇ ବସିଲା।
ତାହେଲେ ସେ ଝିଅଟା କିଏ?
ଝିଅ କା ଝିଅ? ଝିଅଟା କା ଝିଅ ମୁଁ ପଚାରିବା।
କହିଲେ ସେ ଝିଅଟା କିଏ?
କିଏ? ଏହେ,
ବାବା, ଆପଣମାନେ ଅନେକ ସମୟ ହେଲା ବସିଲେଣି, ସେ ଝିଅଟା କିଏ ପ୍ରକୃତରେ?
ଝିଅ ବି ଅନେକ ସମୟ ହେଲା ବସିଲାଣି, ଝିଅ ବି ଅନେକ ସମୟ ହେଲା ବସିଲାଣି।
ତାହେଲେ ସେ ଝିଅଟା କିଏ?
ଚିହ୍ନିବା
ତାହେଲେ ସେଇଦିନ ପାଖରୁ ସେ ଝିଅ ଭଲ ପାଇ ବସିଲା, ଭଗବାନଙ୍କୁ ପାଇବ ନା?
ନା ପାଇବନି? ଭଗବାନ କିଏ ଗୋଟେ ଭଲ ପାଇଲାନି, କୋଉ ଯୁଗର କଥା ହେଇଛି ନା?
କହିଲେ କିଏ କହିଲା ପାଇନି ରେ?
ପାଇଛି
ପାଇଛି। ଭାଗବତ କହୁନି?
ଆଜ୍ଞା।
କହିଲା ଧନ, ଭାଗବତ କଣ କହୁଛି?
ହଁ
କହିଲେ ଧନରେ, କହିଲେ ଇଏ ଯାହାର ଯେଉଁ ଭାବ ଦେଖି
ହଁ, ସାଇ ସାଇ ଦିଅ ଈଶ୍ୱର କି
ଇଏ ନାବ ମୁଁ ଦିଅ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଆଉ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆହା, ହରି ଚରଣେ ଯାର ଶ୍ରଦ୍ଧା।
ଗୋବିନ୍ଦ ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆରେ ହଁ
ବୋଲେ ଯାହାର ହରିର ଚରଣରେ, ହରିର ପାଦପଦ୍ମ ତଳେ ଯାହାର ଶ୍ରଦ୍ଧା, ଯାହାର ଦେହ ମନ ପ୍ରାଣ, ବୋଲେ ତାଙ୍କୁ ଭବବନ୍ଧନ କେବେ ବାନ୍ଧି ପାରେ ନା। ତାହେଲେ ଏଇ ଝିଅଟା କିଏ? ବୋଲେ ଧନ, ଏ ଝିଅଟା ସତ୍ୟ ଯୁଗରେ ଯେଉଁ ପୃଥିବୀ ଦେବୀ ଭଗବାନ ବିଷ୍ଣୁଙ୍କୁ ହାତ ଯୋଡ଼ି ପଚାରିଥିଲା, କହିଲା ପ୍ରଭୁ, ତମକୁ କଣ ଦେଲେ ତୁମକୁ ଭକ୍ତମାନଙ୍କ ନିକଟରେ ତୁମେ ବାନ୍ଧି ହୋଇ ରହିଯିବ?
ହଁ, ପ୍ରଭୁ, ହଁ, କଣ?
ପ୍ରଭୁ କଣ କହିଥିଲେ? ପତ୍ର, ଫୁଲ, ଫଳ, ଜଳ।
ଜଳ,
ଆଚ୍ଛା ମା କହିଲ, ସେ ପତ୍ର କଣ?
କଦଳୀ ପତ୍ର।
ଆଜ୍ଞା ହଁ, କରପତ୍ର। କହିଲେ କର କହିଲେ ଆଜ୍ଞା ଇଏ ହଉଛି କର, ତାକୁ ଯୋଡ଼ିଦେଲେ ହେଲା ପତ୍ର।
ମୁଁ କଦଳୀ ପତ୍ର, ସେ କରପତ୍ର କହିଦେଲି।
ଆମେ କହିଲେ ଏଣୁ କରି କରପତ୍ର।
ହଁ ହଁ, ଫୁଲ ଗେଣ୍ଡୁ, ଗେଣ୍ଡୁ ଫୁଲ।
କହିଲା ଧନରେ ଫୁଲ। କି ଫୁଲ? ଗେଣ୍ଡୁ ତ ସଙ୍ଗେ ସଙ୍ଗେ କହିଦବ, ତମେ ଜାଣିଛ ନା?
ମୁଁ କାଳେ ଭାଇ କହିଦେବେ ବୋଲି ମୁଁ ସେଇଥିପାଇଁ ତରତରି କହିଦେଲି।
ଆରେ ଜଣେ ଯଦି ମୋର ଜ୍ଞାନୀ ବାପା କି ଭାଇ ମା କି ଯଦି ଜାଣିଛନ୍ତି କହିଦେଲେ ତ ଅତି ଆନନ୍ଦର କଥା, କାହିଁକିନା ଆମକୁ ଖୁସି ଲାଗିବନି?
ତା ନାମ କାହିଁ ଆଣୁଥିଲ?
ଆରେ ଆମକୁ ଖୁସି ଲାଗିବ କି ନା?
ଲାଗିବ ନା?
ଶିକ୍ଷକ ସମସ୍ତଙ୍କୁ କଣ ପାଠ ପଚାରନ୍ତି?
ନା।
କହିଲ ଧନ, ଅ ଆ କିଏ ଡାକିବ ଟିକେ ଡାକିଲ, ହାତ ଟେକ, ଯିଏ ଡାକିବ ହାତ ଟେକ।
ହଁ, ମୁଁ ଡାକି, ମୁଁ ଡାକିମି।
ଯେଉଁ ଛୁଆଟି ହାତ ଟେକିଥିବ ଶିକ୍ଷକଙ୍କର ମନଟା ତାଙ୍କରି ପାଖରେ ଥିବ, ସବୁବେଳେ ଚିନ୍ତା କରିବ ଅମକ ଏଇ ଛୁଆଟି ଠିକ ପାଠ ପଢୁଛି। ଆଉ ଯଦି ମୋର ଯେତେକ ଆମେ ଅଛନ୍ତି ଆମରି ଭିତରୁ କେହି ଜଣେ ଆମକୁ କେହି ପ୍ରଶ୍ନ କରିଲା କି ଆମେ ସେ ତା ଭିତରୁ ଉତ୍ତରଟା ଆମେ ଦେଇଦେଲେ, ମନଟା ତାଙ୍କର ଖୁସି ହବନି?
ଖୁସି ହବ ନା? ଖାସି ହେଇଯିମି ବା ନା ଖୁସି ହେଇଯିମି।
ଦେଖୁନ, ଦେଖନ୍ତୁ। ହଉ।